ୟୁଏନଡିପି ରିପୋର୍ଟରେ ଓଡ଼ିଶାକୁ ପ୍ରଶଂସା। ଓଡ଼ିଶାର ମଡେଲକୁ ଅନୁକରଣ କରୁ ସାରା ବିଶ୍ୱ। ଆକାଂକ୍ଷୀ ଜିଲ୍ଲାରେ ସଂକ୍ରମଣ କମିବା ନେଇ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛି ୟୁଏନଡିପି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ସୁବାସ ସିଂ। ଆକାଂକ୍ଷୀ କେନ୍ଦ୍ର ସରକାରଙ୍କ ଯୋଜନା ହୋଇଥିଲେ ମଧ୍ୟ ରାଜ୍ୟ ସରକାର ତାହା ପରିଚାଳନା କରୁଛନ୍ତି। ଏହି ଯୋଜନାରେ ଜିଲ୍ଲାର ଉନ୍ନତି ପାଇଁ ଓଡ଼ିଶା ସରକାର 40% ଅର୍ଥ ଖର୍ଚ୍ଚ କରୁଛନ୍ତି। ଉତ୍ତର ପୂର୍ବ ଭାରତରେ କେନ୍ଦ୍ର 90% ଅର୍ଥ ଦେଉଥିବା ବେଳେ ଓଡ଼ିଶାକୁ ମାତ୍ର 60% ଅର୍ଥ ପ୍ରଦାନ କରୁଛି। ତେବେ ଆକାଂକ୍ଷୀ ଜିଲ୍ଲା ମାଲକାନଗିରିରେ କରୋନା ସଂକ୍ରମଣ କମିବା ନେଇ ଏବେ ରାଜ୍ୟ ପ୍ରଶଂସା ସାଉଁଟିଛି। ଲକଡାଉନ ସମୟରେ ଜିଲ୍ଲାକୁ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ପ୍ରବାସୀ ଫେରିଥିବା ବେଳେ ସରକାରଙ୍କ ଉଦ୍ୟମ ପାଇଁ ସଂକ୍ରମଣ ନିୟନ୍ତ୍ରଣକୁ ଆସିପାରିଛି। ୟୁଏନଡିପିର ପ୍ରଶଂସା ରାଜ୍ୟ ପାଇଁ ଗର୍ବର କଥା ବୋଲି ସାଂସଦ ସୁବାସ ସିଂ କହିଛନ୍ତି। ଓଡ଼ିଶାର ମଡେଲକୁ ସାରା ବିଶ୍ୱ ଅନୁକରଣ କରିବା ଉଚିତ ବୋଲି ୟୁଏନଡିପି ରିପୋର୍ଟରେ ଉଲ୍ଲେଖ ରହିଛି।
ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ବର୍ଡ଼ର ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଏଭଳି ଭାବରେ ପଦକ୍ଷେପ ନେଇଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ଏବଂ ଦେଶରେ ଅଦ୍ୱିତୀୟ ପ୍ରଥମ ଲହର, ଦ୍ୱିତୀୟ ଲହରରେ ପଞ୍ଚାୟତକୁ ପୁନର୍ବାର ପୁଣି ଜିଲ୍ଲାପାଳ କ୍ଷମତା ଦେବା ଏବଂ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା, ହେଲ୍ଥ କାର୍ଡ଼ ନେବା, ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା, ଖାଇବା, ସ୍ୱାସ୍ଥ୍ୟ ଚେକଅପ୍ କରିବା, ଟେଷ୍ଟ ସବୁ କରିବା ଏବଂ ତାପରେ ତାଙ୍କୁ ନିୟନ୍ତ୍ରଣ ଭିତରକୁ ଆଣିବା। ସେ ଜିଲ୍ଲା ଗୁଡ଼ାକରେ ସେଥିରେ ଏକ ନମ୍ବର ଥିଲା ମାଲକାନଗିରି। ଓଡ଼ିଶା ଯେଉଁ ଦକ୍ଷତା ପ୍ରମାଣିତ କରିଛି ଆକାଂକ୍ଷା ଯୋଜନାରେ, ତାହାର ପ୍ରତିଫଳିତ ହୋଇଛି ନୀତି ଆୟୋଗ ରିପୋର୍ଟ, UNDP ଯେଉଁ ରିପୋର୍ଟ ଉପସ୍ଥାପନ କରିଛି।